ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରୁଛନ୍ତି। ହେଲେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ପୋଖରୀଆପଡ଼ା ପଞ୍ଚାୟତ କୋପାଳ ମଣ୍ଡଳୀ ଗ୍ରାମବାସୀ। ସୂଚନା ମୁତାବକ, କୋପାଳ ମଣ୍ଡଳୀ ରାସ୍ତାଠାରୁ ଶ୍ମଶାନ ଗୃହ ପର୍ଯ୍ୟନ୍ତ 4,93,687 ଟଙ୍କାର ଅର୍ଥ ମଞ୍ଜୁରୀ ହୋଇଥିବା ବେଳେ କୌଣସି କାମ ନକରି 95,625 ଟଙ୍କା ବିଲ୍ କରିଥିବା ଜଣାପଡ଼ିଛି। ଏମିତିକି କୋପାଳପୁର ଗ୍ରାମର ମୋ ପୋଖରୀ ଯୋଜନାରେ ଦୁର୍ନୀତି, ରାସ୍ତା ନିର୍ମାଣ, ଆବାସ ଯୋଜନାରେ ବହୁ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ଶ୍ମଶାନ ଗୃହକୁ ଶବ ନେଇ ଯିବାବେଳେ ଗ୍ରାମବାସୀମାନେ ନାନା ଅସୁବିଧାର ସମ୍ମୁଖୀନ ହେବାରୁ ସେମାନେ ଶ୍ମଶାନ ଗୃହକୁ ରାସ୍ତା ନିମନ୍ତେ ଏରସମା ବ୍ଲକ ପ୍ରଶାସନ ପକ୍ଷରୁ 4,93,687 ଟଙ୍କାର ଅର୍ଥରାଶି ମଞ୍ଜୁରୀ ହୋଇଥିବା ବେଳେ କୌଣସି କାର୍ଯ୍ୟ ନକରି 95,625 ଟଙ୍କା ବିଲ୍ କରିଥିବା ସେଣ୍ଟ୍ରାଲ ଏଡିଟିଂ ଟିମ୍ ଦ୍ୱାରା ଜାଣିବାକୁ ପାଇଥିଲେ। ଶ୍ମଶାନ ରାସ୍ତା ନଥିବାରୁ ଲୋକେ ଅଣ୍ଟାଇ ପାଣି କାଦୁଅରେ ଶବ କାନ୍ଧେଇ ଯାଉଥିବା ବେଳେ ଶ୍ମଶାନ ରାସ୍ତା ନିର୍ମାଣ ଅର୍ଥ ହରିଲୁଟ କରିଛି କିଏ ଜାଣିବାକୁ ଚାହୁଁଛନ୍ତି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କୋପାଳ ମଣ୍ଡଳୀର ଭାନୁ ସ୍ୱାଇଁ। ପୋଖରୀ ଖୋଲିବା ନିମନ୍ତେ ମହିଳାଙ୍କୁ ପ୍ରତିଶ୍ରୁତି ଦେଇ 8 ଦିନ ମଧ୍ୟରେ ଟଙ୍କା ମିଳିବ କହି ମହିଳାଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ପରେ ମହିଳା ବିନ୍ଦୁଲତା ଏରସମା ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଡିଓ ସେମାନଙ୍କୁ ଡକାଇବାରୁ ମହିଳାଙ୍କ ଘରେ ପଶି ଦୁର୍ବୃତ୍ତମାନେ ମାଡ଼ ମାରିଥିବା ବିନ୍ଦୁଲତା କହିଛନ୍ତି। ଏମିତିକି ତାଙ୍କର ଏକ ବିକଳାଙ୍ଗ ପୁଅ ଥିବାରୁ ସେ କିଭଳି ପ୍ରତିପୋଷଣ ହେବେ ପ୍ରଶାସନକୁ ଗୁହାରି କରିବା ସହ ତାଙ୍କୁ କିଭଳି ଟଙ୍କା ଫେରି ପାଇବେ ମତ ପ୍ରକାଶ କରିଛନ୍ତି।
ବିଦୁଲତା ସାହୁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ ଏତିକି ଯେ ମୋତେ କହିଲେ ଯେ ତୁ ପୋଖରୀଟା ଖୋଳା, 8 ଦିନ ଭିତରେ ତୋର ବିଲ୍ଟା କରିଦେବୁ। ତାପରେ ପୋଖରୀ ଖୋଳିଦେଲି, ବର୍ଷେ ଗୋଟାଏ ଘୁଞ୍ଚେଇ ଦେଲେ ମୋତେ। ଆଜି କାଲି କହିଲି, ମୋତେ ଆଉ ବିଲ୍ ଦେଲେ ନାହିଁ। ତାପରେ ମୁଁ ଫେର ପଚାରିବା ସତ୍ତ୍ୱେ କହିଲେ ନାଇଁ, ସେ ବିଲ୍ ଏବେ ହେଇପାରେ ନାହିଁ। ମୁଁ ସେଠୁ ଭିଡ଼ିଓ ପାଖକୁ ଗଲି। ଭିଡ଼ିଓ ସେଠୁ କହିଲେ ତାଙ୍କୁ ଡକେଇ ପଚାରିବା ସତ୍ତ୍ୱେ ସେ ଆସି ମୋତେ ଘରେ ପଶିକିରି ମାଇଲେ। ତାପରେ ଏଇ ରଶ୍ମି ମଞ୍ଜରୀ ଆଉ ଗୋଟେ ଗୁଣ୍ଡା, ତାପରେ ମାଡ଼ ମାରିକିରି ଫେର ତାପରେ ନ୍ୟାୟ ନିଶାପ କଲେ। ନ୍ୟାୟ ନିଶାପ କରିସାରିଲା ପରେ ମୋତେ କହିଲେ ଯେ ଫଗୁଣ ମାସକୁ ତୋର ବିଲ୍ କରିଦେବୁ, ଆମକୁ 10,000 ଟଙ୍କା ଦେ। ମୋର 10,000 ଟଙ୍କା ଖାଇକିରି ବସିଲେ, ମୋତେ ଏପର୍ଯ୍ୟନ୍ତ ବିଲ୍ ଦେଲେ। ମୋ କାଗଜପତ୍ର, ମୋ ଫଟୋ ସବୁ ନେଇକିରି ରଖିଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ଟଙ୍କା ଯିଏ ଖାଇ ତାଙ୍କୁ ଧରନ୍ତୁ। ଆଉ ମୁଁ ଗରିବ ଲୋକ, ମୋର ଛୋଟା ପୁଅଟା, ମୋ ପୁଅ ମୋତେ ବି ପୋଷିବାକୁ ଅଯୋଗ୍ୟ, ମୁଁ କେମିତି ପୋଷି ହେବି? ଏଇଟା ମୋର ଜରୁର ବୁଝନ୍ତୁ। ତାପରେ ରାସନ କାର୍ଡ଼, ମୁଁ ବିଧବା ସ୍ତ୍ରୀ ଲୋକ, ମୋର ପୁଅ ମୋତେ ପୋଷିବାର କର୍ତ୍ତବ୍ୟ ନାହିଁ। ମୁଁ ଏବେ ରାସନ କାର୍ଡ଼ ବି ଆଣିଛି, ପିଲାଙ୍କର ତାଙ୍କର ଅଛି, ମୋର ନାହିଁ। ହକ୍ ମୋର ପାଇବାର ଅଛି ନା ନାହିଁ? ଏଇଗୁଡ଼ା ମୁଁ ଚାହୁଁଛି ଜାଣିବାକୁ।
ଭାନୁ ସ୍ୱାଇଁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ମେନ୍ ଅଭିଯୋଗ ହେଉଛି ଶ୍ମଶାନକୁ ରୋଡ଼। ଶ୍ମଶାନକୁ ରୋଡ଼ ନ ହେବାରୁ ଆମେ ଆଜି ଶବଟା ନେଇଗଲେ ପାଣି ବେକେ ପାଣିରେ ଯାଉଛୁ। ତେଣୁକରି ଆମର ଶ୍ମଶାନ ରୋଡ଼ ହେଇନି, ଅଥଚ ଆମର ବିଲ୍ ସରିଲାଣି କରିଛି। ଆମେ ସେଇ ଗୋଟାକ ଜାଣିବାକୁ ଚାହୁଁଛୁ, ଜାଣିଛୁ।
ତାପରେ କ'ଣ ହେଇଛି?
ସେ ବିଲ୍ ଉଠା ସରିଛି, ଶ୍ମଶାନକୁ ରୋଡ଼ ହେଇନି, ଅଥଚ ବିଲ୍ ଖିଆ ସରିଲାଣି। ସେ ବିଲ୍ କିଏ ଖାଇଛି? ଯେଉଁମାନେ ଖାଇଛନ୍ତି, ରାଜନୀତି ବାଲା ଖାଇଛନ୍ତି କି ଆମ ଗ୍ରାମବାସୀ ବାଲା ଖାଇଛନ୍ତି, ଆମେ ସେଥିପାଇଁ ଅଭିଯୋଗ କରୁଛୁ। ଯଦି ଏ ଅଭିଯୋଗରେ କିଛି କାର୍ଯ୍ୟକାରୀ ନହେଲା, ଆମେ ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ। ନାଇଁ, ଆମେ ଜଷ୍ଟ ତ ଗାଁ ବାଲା ଜାଣିଲୁ ନା, ଗାଁ ବାଲା ଜାଣିକିରି ଆମର ଗାଁ ଗ୍ରାମବାସୀ ମିଟିଂ କଲେ, ପଚାରିଲେ। ଆମର ଆସିଥିଲେ ଚେୟାରମ୍ୟାନ୍ ଆସିଥିଲେ, ସରପଞ୍ଚ ଆସିଥିଲେ। ସେମାନେ ଚାହିଁଥିଲେ କଥାଟାକୁ ଇଏ କରିଦେବେ ବୋଲି, ଚପେଇ ଦେବାକୁ। ତେଣୁକରି ଗାଁ ଧରିଛନ୍ତି। ଆମେ ଧରିବୁ ଆମ ଗ୍ରାମର ପଇସା କିଏ ଖାଇଛି। ଆମର ମେନ୍ କଥା ଆମ ଶ୍ମଶାନର ରାସ୍ତା ପଇସାଟା କିଏ ଖାଇଛି, ଆମେ ସେତିକି ହିଁ ଚାହୁଁଛୁ।
ମୋ ନାଁ ରମାକାନ୍ତ ଜେନା, ଆମ ଘର ଏଇ କୋପାଳ ମଣ୍ଡଳୀ।
କ'ଣ
ଆକ୍ଚୁଆଲି ଦୀର୍ଘ ଦିନ ଧରି ଆମର ଥିବା ଅଭିଯୋଗ ସତ୍ତ୍ୱେ ଯେ ଆମର ଶ୍ମଶାନକୁ ରାସ୍ତା, ଆମେ ବହୁତ ଥର ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ରାସ୍ତା ହେଇନଥିଲା। କିନ୍ତୁ ଆମେ ପଛରେ ଜାଣିବାକୁ ଚାହିଁଲୁ ଯେ ଆମ ରାସ୍ତାର ବିଲ୍ ଅଲରେଡ଼ି 4,93,000 ହେବା ସତ୍ତ୍ୱେ ତାକୁ କାମ ନ ହେଇକିରି ମଧ୍ୟ ସେଥିରୁ 95,687 ଟଙ୍କା ଏମାନେ ରାଜନେତାମାନେ ଉଠେଇ ଦେଇଛନ୍ତି। ଆମେ ସେଣ୍ଟ୍ରାଲ ଅଡ଼ିଟିଂ ଟିମ୍ ଦ୍ୱାରା ଜାଣିବା ସତ୍ତ୍ୱେ ଆମେ ଏଇଟାକୁ ଅଭିଯୋଗ ଦେବା ପାଇଁକି ଏବେ ମିଡ଼ିଆମାନଙ୍କୁ ଡାକିଥିଲୁ, ହେଲା କି ମିଡ଼ିଆମାନେ ଆସି ପହଞ୍ଚିଥିଲେ ଆଉ ତାଙ୍କ ଅଡ଼ିଟିଂ ଟିମ୍ ଦ୍ୱାରା କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ ଆମେ ବି କରିଛୁ ଏ କଥାର।
ଆଉ ୟାକୁ ଆମେ ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍କୁ ମଧ୍ୟ ଦେଇଥିଲୁ, ଯାହାଦ୍ୱାରା ଆମର ରାଜନେତାମାନେ ଆସି ଆମକୁ ଧମକ ଚମକ ଦେଇଛନ୍ତି। ଆମର ଗ୍ରାମବାସୀର କୌଣସି ଦିଦିମାନଙ୍କୁ ମଧ୍ୟ ଟ୍ରାନ୍ସଫର ବଦଳି କରିବାର ଧମକ ଦେଇଛନ୍ତି। କାହାର ରାସନ କାର୍ଡ଼ କାଟିଦେବେ, କାହାର ଭତ୍ତା କାଟିଦେବେ, ଏଇଭଳି ମହାଦୁର୍ନୀତିକୁ ଚପେଇ ଦେବା ପାଇଁ ଆମକୁ ବାରମ୍ବାର ପ୍ରେସର ପକାଉଛନ୍ତି। ମାନେ ଆମ ପଞ୍ଚାୟତର ହେଉଛନ୍ତି ମୁଖ୍ୟ ସରପଞ୍ଚ ହେଲା, ତାଙ୍କ ସହିତ ଅଛନ୍ତି ଆମର ବ୍ଲକ ଚେୟାରମ୍ୟାନ୍ ଆଉ ଏବଂ ତାଙ୍କ ସହିତ ଅଛନ୍ତି ଜେଇ ଓଭରସର। ସେମାନେ ସବୁ ମିଳିତ ଉଦ୍ୟମରେ କାର୍ଯ୍ୟ ସବୁ ଚାଲିଛି ସାର୍।
କ'ଣ ଚାହୁଁଛନ୍ତି ଆପଣ? ସରକାରକୁ କ'ଣ ନିବେଦନ କରିବେ?
ଆଉ ତାପରେ ମଧ୍ୟ ଜିଲ୍ଲା ପରିଷଦ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଆମ ଗାଁର ୱାର୍ଡ଼ ମେମ୍ବର ତା ଦେହରେ ସମ୍ପୃକ୍ତ ଏ କାର୍ଯ୍ୟରେ ହେଲା, ତା ଦେହରେ ଜିଆର୍ଏସ୍ଙ୍କର ସମ୍ପୂର୍ଣ୍ଣ ହାତ ଏଥିରେ ଅଛି ଏ ଦୁର୍ନୀତି ପଛରେ। ଆମେ ଚାହୁଁଛୁ ଯେ ସେମାନଙ୍କୁ ତୁରନ୍ତ ଧରି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଖଟିକିଆ ମଜୁରିଆ, ଏମାନଙ୍କର କୌଣସି ପ୍ରକାର ନଥିବା ଆର୍ଥିକ ସାହାଯ୍ୟ ନଥିବା ସତ୍ତ୍ୱେ ସେମାନଙ୍କୁ ଏ ଧମକ ଚମକ ଦେଇ କେମିତି ତାଙ୍କର ଅର୍ଥକୁ ଆତ୍ମସାତ କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି। ଆଉ ତାଙ୍କୁ ତୁରନ୍ତ ଧରି ୟାଙ୍କର ଉଚିତ ନ୍ୟାୟ ଦିଆଯାଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।